ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗ ପକ୍ଷରୁ ଚାଲିଥିବା ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସମୀକ୍ଷା ବୈଠକ କରାଯାଇଥିଲା। ତନ୍ମଧ୍ୟରେ ଏନ୍ଏସିର ବିଭିନ୍ନ ସ୍କିମ୍ ଯଥା ମୁକ୍ତା ସ୍କିମ୍, ବର୍ଷା ଜଳ ସଂରକ୍ଷଣ, ଚଲାପଥ ପ୍ରକଳ୍ପ, ମିନି ପାର୍କ, ଭେଣ୍ଡିଂ ଜୋନ୍, ଖେଳପଡ଼ିଆ ଉନ୍ନତିକରଣ, ତା ସହିତ କ୍ରୀଡ଼ାର ଭିତ୍ତିଭୂମିକୁ ବିକାଶ କରିବା ପାଇଁ, ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା, ତା ସହିତ ଜିଲ୍ଲା ସଂଗ୍ରହାଳୟର ସମୀକ୍ଷା ପାଇଁ ବିଭିନ୍ନ ବକେୟା ଥିବା ପ୍ରକଳ୍ପଗୁଡ଼ିକୁ ଶୀଘ୍ର ସମାପ୍ତ କରିବା ପାଇଁ ସରକାରୀ କାର୍ଯ୍ୟକାରୀମାନଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଷ୍ଟାଡିୟମ, ସନ୍ତରଣାଗାର, indoor stadium, revenue quarter, master line quarter ବୁଲି ଦେଖିବା ପରେ ସମସ୍ତ କ୍ୱାର୍ଟରର ମରାମତି ତଥା ପୁନର୍ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଆହାର କେନ୍ଦ୍ର ପରିଦର୍ଶନ କରିବା ସହିତ ପୁରୁଣା ବସ୍ଷ୍ଟାଣ୍ଡର ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ ଜାଗା ବୁଲି ଦେଖିଥିଲେ। ଏହି ପରିଦର୍ଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ ଦାସ ଏବଂ ସହକାରୀ ଯନ୍ତ୍ରୀ ନିରଞ୍ଜନ ଧଳ, ଏନ୍ଏସିର ନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡା, ବୌଦ୍ଧ ବିଡିଓ ଅବିନାଶ ପାଣ୍ଡିଆ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ଆର୍କିଟେକ୍ଟ ସୁମନ ଷଡ଼ଙ୍ଗୀ, ଡିପିଆର୍ଓ, ମତ୍ସ୍ୟ ବିଭାଗ, ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଟାଇଲ ଆଉ ନାହିଁ, ଟାଇଲ ପୁରା ଉଠି ଯାଇଛି।
100 ବର୍ଷ।
ଜିଲ୍ଲା ମାନେ ସବ୍ ଡିଭିଜନାଲ।
ନୂଆ କରିକି ଦିଆହେଇଥିଲା। ହଁ, ଚାରି।